ମୋ ଆଖି ଖୋଲିଦେଲ, ମୋ ସ୍ୱପ୍ନ ଭାଙ୍ଗିଦେଲ। ମୁଁ ଭୁଲ ରାସ୍ତାରେ ଯାଉଥିଲି, ତମେ ମତେ ଆଜି ଠିକ ରାସ୍ତା ଦେଖେଇଦେଲ। କୋଉ ରାସ୍ତା କଟକକୁ ଆଉ କୋଉ ରାସ୍ତା ପୁରୀକୁ, ଆଜି ମୁଁ ଠିକ ଦେଖିପାରୁଛି ଗୁଲୁଆ, ଠିକ ଦେଖିପାରୁଛି।
ରେବତୀ, ମୁଁ ତମକୁ ଗୋଟେ କଥା କହିବ ଯାତ୍ରା ମୁଁ ତମକୁ ଗୋଟେ କଥା କହିବାକୁ ଯାଉଛି। ସେ କଥାଟା ହଉଛି, ମୁଁ ତମକୁ ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛି। ଝିଅଟା କହିଲା, ନାଇଁ, କଣ କହିଦେଲ ତମେ?
ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କମେଡି ପ୍ଲାଟଫର୍ମ କେମିତି ବାଛିବେ?
କମେଡି ତ ମୋର ପିଲାବେଳୁ ଥିଲା। ମୁଁ କିନ୍ତୁ ଏଇଟା କେବେ ପ୍ରଫେସନ କରିବି ବୋଲି ଭାବିନଥିଲି। କମେଡି ଯେତେବେଳେ ମୁଁ ଛୁଆ ଥିଲି, ମତେ କିନ୍ତୁ ହସେଇବାକୁ ଭଲ ଲାଗେ। ମୁଁ ଗୋଟେ ଷ୍ଟୋରି କ୍ରିଏଟ୍ କରିଦେବି, ମିଛ କଥା ଷ୍ଟୋରି ଗୋଟେ କ୍ରିଏଟ୍ କରିଦେବି ସାଙ୍ଗମାନଙ୍କୁ, ସେ ଛୋଟିଆ ଘଟଣାଟେ ହେଇଥିବ, ମୁଁ ତାକୁ କିନ୍ତୁ ପବନ କରିକି ଗୋଟେ ବଡ କରି କହିବି।
ବାପା ମା ଘରେ ସପୋର୍ଟ କରନ୍ତି ନା ନାହିଁ କମେଡି ପାଇଁ?
ଆଗରୁ ସପୋର୍ଟ କରୁନଥିଲେ, ଏବେ ବହୁତ ସପୋର୍ଟ ଏସବୁ ଜିନିଷ। ଏବେ ସପୋର୍ଟ କରିବାକୁ ବାଧ୍ୟ, କାରଣ ମୋର ତ ପ୍ରଫେସନ ଏଇଟା।
ଏତେ ହ୍ୟାଣ୍ଡସମ୍ ଅଛନ୍ତି, କେବେ ମନେ ମନେ ଭାବିନାହାନ୍ତି ମୁଁ ଆଗକୁ ଫିଲ୍ମରେ ହିରୋ ହେବି?
ଏଇଟା ଏବେ ମତେ ଫିଲ୍ ହେଲା ଆପଣ କହିଲା ପରେ, କିମ୍ବା ଏଇ କିଛି ଦିନ ହବ ମତେ କିଏ କହୁଛନ୍ତି। କିନ୍ତୁ ଆଗରୁ ମତେ ଫିଲ୍ ହଉନଥିଲା କି ମୁଁ ଦେଖିବାକୁ ଠିକ ଠାକ ମତେ ଫିଲ୍।
କଲେଜରେ ପାଠ ପଢିଲା ବେଳେ ଝିଅମାନେ କହିନାହାନ୍ତି?
ନାଇଁ, ମତେ ସେ ସ୍ତ୍ରୀର ହାତ ଧରିକି ମଣିଷ ଗୋଟେ 24 ଘଣ୍ଟା ଧରିଯିବ, ସେଇଟା ହେଇଥାନ୍ତା କଣ, ହାତ ଧରି ଚାଲତା, ବେଳେ ବେଳେ ଛାଡୁଥାଏ। ହେଇଥିଲେ ସେ ଗୀତଟା ଟିକେ ଠିକ ଲାଗିଥାନ୍ତା।
ଜଣେଇଛନ୍ତି ଯେ ମ୍ୟୁଜିକ କରିଥିଲେ ତାଙ୍କୁ ଏଇଆ?
ନାଇଁ, ମୁଁ ଏଇ ଭିଡିଓ ମାଧ୍ୟମରେ, ଆପଣଙ୍କ ଭିଡିଓ ମାଧ୍ୟମରେ ମୁଁ ଜଣେଇ ଦଉଛି।
ଆଚ୍ଛା, ଆପଣ ଏ ସକ୍ସେସ ଷ୍ଟୋରି, ଆପଣ ଏତେ ବାଟ ଆସି ପହଞ୍ଚନ୍ତି, ଘରେ ଘରେ ଓଡିଶାର ପରିଚିତ, ଓଡିଶା ବାହାରେ ମଧ୍ୟ ଆପଣ ଫେମସ ହେଲେଣି। ଆମେ ଯାହା ସୂଚନା ପାଇଥିଲୁ, ଏ ଶ୍ରେୟ କାହାକୁ ଦେବେ?
ଏଇଟା ଶ୍ରେୟ ମୋ ବାପା ମାଙ୍କୁ, ମୋ ୱାଇଫ, ଆଉ ସମସ୍ତଙ୍କୁ, ମୋର ଟିମ୍, ମୋ କ୍ରିଉ, ମୋର ଯେତକ ମୋର ଦିଟା ଏଡିଟର, ମୋର ମାନେ ଦିଟା ଏଡିଟର ଦିନ ରାତି ମେହନତ କରୁଛନ୍ତି, ମୋ ସ୍କ୍ରିପ୍ଟ ରାଇଟର, ମୋର ଡିଓପି। ମୋ ଟିମ୍ ନଥିଲେ ମୁଁ କିଛି କରିପାରିବିନି। ମୋ ଟିମ୍ ଯେଉଁମାନେ ମୋ ପଛପଟେ, ସେମାନେ ବହୁତ ଖଟୁଛନ୍ତି। ଆଉ ସମସ୍ତେ ମାନେ ଜଣେ ସକ୍ସେସଟା ଆକ୍ଚୁଆଲି କ'ଣ କି ଜଣଙ୍କର ନୁହେଁ, ସକ୍ସେସଟା ଆକ୍ଚୁଆଲି ସମସ୍ତଙ୍କର ହୁଏ। ମୋର ଦି କାନ୍ଧ ପ୍ରଳୁ, ଆମର କାଳିଆ ଷଣ୍ଢ। ତେଣୁ ମୋ ଟିମ୍ର ଥିବା ପ୍ରତ୍ୟେକ ମେମ୍ବର, ଟୁଲୁ, ଜ୍ଞାନ ଭାଇ, ମଣି ଭାଇ, ତ ମୋ ଟିମ୍ର ପ୍ରତ୍ୟେକ ମେମ୍ବର ସମସ୍ତଙ୍କୁ ମୁଁ ସକ୍ସେସଟା ଦଉଛି।
ଘରେ ବାପା ମା କେମିତି ଅଛନ୍ତି? ବାପା ମା କଣ କରନ୍ତି ସବୁ?
ବାପା ଜଣେ ସାଧାରଣ ଶିକ୍ଷକ, ହାଇସ୍କୁଲରେ ଶିକ୍ଷକ, ଆଉ ମା ହାଉସ ୱାଇଫ। ପରିବାର ଆଉ ସାନ ଭାଇ ଗୋଟେ ଆଉ ମୁଁ, ଆମେ ଚାରିଜଣ।
ବାପା ମା ଗୁଲୁଆ ଡାକନ୍ତି ନା ନିଜ ନାଁ ଧରି ଡାକନ୍ତି?
ନାଇଁ, ବାପା ମା ମତେ ଯୋଉ ନାଁ ଦେଇଛନ୍ତି ସେଇ ନାଁରେ।
କଣ ନାଁ ଦେଇଛନ୍ତି?
ଏଠି କହିବି?
ହଁ।
ମୋ ନିକନେମ୍ ହଉଛି ଗୁଟୁ, ତ ମତେ ବାପାକୁ ଗୁଟୁ ନାଁରେ ଡାକନ୍ତି।
ଗୁଟୁ, ଗୁଲୁଆ, କୋଉଟା ଭଲ ଲାଗୁଛି?
ମତେ ଏବେ ତ ଗୁଲୁଆଟା ଭଲ ଲାଗୁଛି।
ଆଚ୍ଛା, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କମେଡି ପ୍ଲାଟଫର୍ମ କେମିତି ବାଛିବେ?
କମେଡି ତ ମୋର ପିଲାବେଳୁ ଥିଲା। ମୁଁ କିନ୍ତୁ ଏଇଟା କେବେ ପ୍ରଫେସନ କରିବି ବୋଲି ଭାବିନଥିଲି। କମେଡି ଯେତେବେଳେ ମୁଁ ଛୁଆ ଥିଲି, ମତେ କିନ୍ତୁ ହସେଇବାକୁ ଭଲ ଲାଗେ। ମୁଁ ଗୋଟେ ଷ୍ଟୋରି କ୍ରିଏଟ୍ କରିଦେବି, ମିଛ କଥା ଷ୍ଟୋରି ଗୋଟେ କ୍ରିଏଟ୍ କରିଦେବି ସାଙ୍ଗମାନଙ୍କୁ, ସେ ଛୋଟିଆ ଘଟଣାଟେ ହେଇଥିବ, ମୁଁ ତାକୁ କିନ୍ତୁ ପବନ କରିକି ଗୋଟେ ବଡ କରି କହିବି, ତ ସାଙ୍ଗମାନେ ସବୁ ହସିବେ। ତ ମତେ କିଏ ହସିଲା ନା ସାମ୍ନା ବାଲା ଲୋକ, ମତେ ଭାରି ଭଲ ଲାଗେ ସେ ଜିନିଷଟା। କିଏ ହସୁଛି ମତେ ଭଲ ଲାଗେ। ତ ସେଇ ହସଟାକୁ ମୁଁ କେବେ ଭାବିନଥିଲି ପ୍ରଫେସନ କରିବି। ଆସ୍ତେ ଆସ୍ତେ ଭୁବନେଶ୍ୱର ଆସିଲି। ଆସିଲା ପରେ ଏଇଠି ମୋର ମାମୁଁ ଘର ଭୁବନେଶ୍ୱର ଏଇଠି, ମୋ ମାଉସୀଙ୍କ ଘର ଏଇଠି। ମାଉସୀଙ୍କର ବହୁତ ଅବଦାନ। ମୋର ମାଉସୀ ମାନେ ମୋ ବୋଉଙ୍କଠୁ ଅଧିକ। ମାଉସୀଙ୍କ ଘରେ ରହିଲି, ଫୁକୁ ଆଣ୍ଟି ବୋଲି ମୁଁ ଡାକେ। ତ ସିଏ, ମୁଁ ଯେତିକି ଇଣ୍ଟରେଷ୍ଟେଡ ନଥିଲି, ମୋ ଆଣ୍ଟି ସେତିକି ଇଣ୍ଟରେଷ୍ଟେଡ ଥିଲେ କି ନାଇଁ ପୁଅ, ତୁ ଏଇ ଲାଇନରେ ଯା। ତ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି। ତ ପଢ଼ିବା ସାଙ୍ଗରେ ମୁଁ ଟିକେ ଟିକେ, ଇଞ୍ଜିନିୟରିଂ ପଢ଼ିବା ସାଙ୍ଗରେ ମୁଁ ଟିକେ ଟିକେ ଟ୍ରାଏ କରୁଥିଲି। ଟ୍ରାଏ କରୁ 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 ଯେ ଗୋଟେ ଟାଇମରେ ମୁଁ ଜବ୍ 2016 ପରେ ମୁଁ ଚାକିରି ଛାଡ଼ିଦେଲି। ଆଉ ପୁରା ଏଇ ଲାଇନରେ ମାତିଲି। ଏମିତି ହଉ ହଉ ହେଲା ଆଉ।
ବାପା ମା ଘରେ ସପୋର୍ଟ କରନ୍ତି ନା ନାହିଁ କମେଡି ପାଇଁ?
ଆଗରୁ ସପୋର୍ଟ କରୁନଥିଲେ, ଏବେ ବହୁତ ସପୋର୍ଟ ଏସବୁ ଜିନିଷ। ଏବେ ସପୋର୍ଟ କରିବାକୁ ବାଧ୍ୟ, କାରଣ ମୋର ତ ପ୍ରଫେସନ ଏଇଟା। ଆଉ ସପୋର୍ଟ ତ ଲାଇକ୍ ସେୟାରରେ କଣ ଅଛି?
ସ୍କୁଲ କଲେଜରେ ଆକ୍ଟିଂ କରନ୍ତି, ଭାଗ ନିଅନ୍ତି ଯୋଉ ଡ୍ରାମା ହୁଏ, ସେଇଠୁ କମେଡି ନା ଅଭିନେତା ହୁଅନ୍ତି?
ମୁଁ ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଗଲେ ମୁଁ ପ୍ରଥମେ ମନେ ମନେ ଭାବିଥିଲି, କମେଡି ତ ମୁଁ କେବେ ଭାବିନଥିଲି। ମୋର ମନ ଭିତରେ ଗୋଟେ ଇଚ୍ଛା ଥିଲା ମାନେ ହିରୋ ହବା। ଫାର୍ଷ୍ଟ ଆମେ ସବୁ ଗାଁରେ ଆମର ଯୋଉ ମୋର ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା, କିନ୍ତୁ ମୁଁ ଯେତେବେଳେ କାହାକୁ କହେ ମୁଁ ପିଲାବେଳେ ହିରୋ ହେବି, ଯଦି କିଏ ହସିଦେଲା ମୁଁ ନିଜକୁ ଖରାପ ଲାଗୁଥିଲା। ତ କିନ୍ତୁ ଗାଁରେ ଆମର ସେ ଯୋଉ ପାଳଗଦା ଉପରେ ଅକ୍ଷୟ କୁମାରକୁ ଦେଖି ଷ୍ଟଣ୍ଟ କରିବା, ନଈ ଶଙ୍ଖ ଉପରୁ ଷ୍ଟଣ୍ଟ କରିବା, ତ ସେଇ ସବୁ ମାନେ ଚାଲୁଥିଲା ହିରୋ ହବାକୁ। ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ କାହାକୁ କହିଲି ଯେ ମୁଁ ହିରୋ ହେବା ପାଇଁ ଚାହୁଁଛି, କିଏ ହସି ଦିଅନ୍ତି କିଏ, ତ ସେଥିପାଇଁ ହିରୋ କାହାକୁ କହିଲି। ମୁଁ ତାପରେ କହିଲି ମୁଁ ଗୋଟେ ମୋର ଫାଷ୍ଟ ଫିଲ୍ମ ହେଲା, ମୁଁ ଯେତେବେଳେ ଭିଲିଆନ ହେଇଥିଲି, ସେ ଫିଲ୍ମର ନାଁ ହେଉଛି ମୁଁ ଗାନ୍ଧୀ ନୁହେଁ। ତ ତାପରେ ସେଠୁ ଭିଲିଆନ ହେଲା ପରେ ଏତେ ସକ୍ସେସ୍ ହେଲାନି ସେ ଫିଲ୍ମ। ତାପରେ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି। କମେଡିଟା ଭିତରେ ଥିଲା। ସେଇଠୁ ଆରମ୍ଭ କରୁ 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 କରୁ।
ଚାଲିଲା ଆଉ।
ଏତେ ହ୍ୟାଣ୍ଡସମ୍ ଅଛନ୍ତି, କେବେ ମନେ ମନେ ଭାବିନାହାନ୍ତି ମୁଁ ଆଗକୁ ଫିଲ୍ମରେ ହିରୋ ହେବି?
ଏଇଟା ଏବେ ମତେ ଫିଲ୍ ହେଲା ଆପଣ କହିଲା ପରେ, କିମ୍ବା ଏଇ କିଛି ଦିନ ହବ ମତେ କିଏ କହୁଛନ୍ତି, କିନ୍ତୁ ଆଗରୁ ମତେ ଫିଲ୍ ହଉନଥିଲା କି ମୁଁ ଦେଖିବାକୁ ଠିକ ଠାକ ମତେ ଫିଲ୍।
କଲେଜରେ ପାଠ ପଢିଲା ବେଳେ ଝିଅମାନେ କହିନାହାନ୍ତି?
ନାଇଁ, ମତେ ସେ ଜିନିଷ କେହି କହିନାହାନ୍ତି।
ପାଠ ପଢା କୋଉଠି କଣ କେମିତି କଟିଥିଲା?
ପାଠ ପଢା ମୁଁ ଶିବାନୀ ଇଞ୍ଜିନିୟରିଂ କଲେଜ ବୋଲି ଗୋଟେ ଅଛି ପିତାପଲ୍ଲୀ ଖୋର୍ଦ୍ଧାରେ। ମୁଁ ସେଇଠି ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଥିଲି। 2009ରେ ମୋର ଆଡମିସନ ଥିଲା, 2013ରେ ମୁଁ ପାସ୍ ଆଉଟ୍।
ପ୍ରଥମ ଭିଡିଓଟି କଣ ଥିଲା ଯୋଉଟା ଲୋକ ମାନଙ୍କ ପାଖରେ ପହଞ୍ଚିଥିଲା ଆଉ କ୍ୟାରେକ୍ଟରଟା କଣ ଥିଲା?
ହଁ, ପ୍ରଥମ ଭିଡିଓଟି ମୁଁ ମୋର ମାମୁଙ୍କ ପୁଅ ଭାଇ ଦୀପୁ ଭାଇ ବୋଲି ଆମେ ପ୍ଲାନ୍ କଲୁ ଫାଷ୍ଟ ମୋର ମାନେ ମୁଁ ଆକ୍ଚୁଆଲି ମୋର ଗୋଟେ ମାମୁଙ୍କ ପୁଅ ଭାଇ, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର, ବାପି ଭାଇ ବୋଲି। ଇଏ ବୁବୁ ଭାଇ, ଏମାନଙ୍କଠୁ ମୁଁ ଦେଖି ଦେଖି ପିଲାବେଳୁ ବହୁତ ଇନ୍ସପାୟାର, କାରଣ ମୋ ମାମୁଁ ଘର ଫ୍ୟାମିଲିଟା ହଉଛି କଳା। ତ ସେମାନେ ତାଙ୍କଠୁ ଦେଖି ଦେଖି ସେଇ ପରିବେଶରେ ମୁଁ ବଢିକିରି ମୁଁ ବି ଆର୍ଟ କରେ। ତ ଦୀପୁ ଭାଇ ବୋଲି ମୋର ଯୋଉ ବାପି ଭାଇ ବୋଲି ଜଣେ ବଡ ଭାଇ ଅଛନ୍ତି, ସିଏ ଗୋଟେ କ୍ୟାମେରା ଆଣିଥିଲେ, 5D camera. ତ ମୁଁ ସବୁବେଳେ କହେ କି ମୁଁ ହିରୋ ହେବି, ହିରୋ ହେବି, ହିରୋ ହେବି। ତ ସିଏ କହିଲେ, ତୋ ଭିତରେ କଣ ଟ୍ୟାଲେଣ୍ଟ ଅଛି ତୁ ଦେଖା। ସେ କ୍ୟାମେରା ନୂଆଟା ଆଣିଥିଲେ। ତ ଆମେ କ୍ୟାମେରାଟା ନେଇକି ଗଲୁ ଗୋଟେ ଜାଗାରେ ସୁଟ୍ କରିବା ପାଇଁ। ଇଭେନ୍ ଯୋଉ ବୁବୁ ଭାଇ ଯିଏ, ସିଏ ସୁଟ୍ ସିଏ ବି ସେଇଠି ଥିଲେ ତାଙ୍କ ଛାତ ଉପରେ। ଆମେ ମୋର ମନେ ଅଛି 2016 ଟାଇମରେ ଛାତ ଉପରେ ସୁଟ୍ କଲୁ। ମୁଁ ଯୋଉ ଆର୍ଟିଷ୍ଟକୁ ରିକ୍ୱେଷ୍ଟ କଲି, ସେ କେହି ଆର୍ଟିଷ୍ଟ ମୋ ସାଙ୍ଗରେ କରିବା ପାଇଁ ରାଜି ହେଲେ।
ବଡ ବଡ ଆର୍ଟିଷ୍ଟ ଥିଲେ?
ନାଇଁ, ମାନେ କୋଉ ସାଙ୍ଗସାଥିଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି କି ଆମେ ଦି ଜଣ ମିଶିକି କରିବା, କେହି ରାଜି ହେଲେ। ତ ମୁଁ ଡୁଆଲ କ୍ୟାରେକ୍ଟର କରିକି କଲି, ନିଜେ ପୁଅ ନିଜେ ଝିଅ। ମୋର ଏବେ ବି ମନେ ଅଛି ଡାଇଲଗ, "ରେବତୀ, ମୁଁ ତମକୁ ଗୋଟେ କଥା କହିବା", ଯାତ୍ରା ଷ୍ଟାଇଲ, "ମୁଁ ତମକୁ ଗୋଟେ କଥା କହିବା ପାଇଁ ଡାକୁଛି, ସେ କଥାଟା ହଉଛି ମୁଁ ତମକୁ ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛି।" ଝିଅଟା କହୁଛି, "ନାଇଁ, କଣ କହିଦେଲ ତମେ?" ଏମିତି କରିକି ଗୋଟେ କରିଥିଲି। ଆଉ ମାନେ ସେଇ ଟାଇମରେ 2016ରେ ସେଟା ହ୍ୱାଟ୍ସଆପରେ ବହୁତ ଭାଇରାଲ ହେଇଗଲା। ତ ଭାଇରାଲ ହେଲା ପରେ ମୁଁ ଯେତେବେଳେ ଯାଏ ରାସ୍ତାରେ, ମତେ ଗୋଟେ ଝିଅ ଚିହ୍ନିଥିଲା, ଫାଷ୍ଟ ଫାଷ୍ଟ ସେଲ୍ଫି ନେଇଥିଲା ମୋ ସାଙ୍ଗରେ।
ସେତେବେଳେ କେତେ ଖୁସି ଲାଗିଥିଲା ଫାଷ୍ଟ ସେଲ୍ଫି?
ଏ ଭଗବାନ, ମାନେ 8 କେଜିଆ ଧାନ ବସ୍ତା ମୁଣ୍ଡରେ ଟେକିଲେ ଯେତିକି ଖୁସି ନୁହଁ, ତାଠୁ ଅଧିକ ଖୁସି ମୁଁ।
ଆପଣ ଏଇ 8 କେଜିରେ ରହିଯାଉଛନ୍ତି, 8 କେଜିରେ ଅଧିକ ଖୁସି ଆପଣ ଓଜନ ପାଇପାରୁନାହାନ୍ତି କି?
ଆଉ ଆପଣଙ୍କ କଥାରେ 8.5 କେଜିର ଖୁସି ମତେ ସେତେବେଳେ ମିଳିଥିଲା। ବହୁତ ଖୁସି ଲାଗିଥିଲା, କାରଣ ସେଟା ଗୋଟେ ପିଲାବେଳର ସ୍ୱପ୍ନ ଯେତେବେଳେ ହଠାତ୍ ମାନେ ହେଇଯାଏ, ସେଟା ବହୁତ ଖୁସି ଲାଗେ।
କାରଣ ଆପଣ ବଡ ବଡ ସେଲିବ୍ରିଟି ମାନଙ୍କୁ ଦେଖିକି ଯେତେବେଳେ ଫଟୋ ଉଠେଇବାକୁ ଯାଉଥିବେ, କିନ୍ତୁ ଆପଣଙ୍କ ପାଖକୁ ଆସୁଥିବେ, ସେ ସମୟ ବୋଧେ କିଛି ଅଲଗା ଥିବ।
ନିହାତି।
ତ ଯେତେବେଳେ ୟୁଟ୍ୟୁବ ଆମେ ଗୋଟେ ଦେଖିଥିଲୁ, ମୋବାଇଲକୁ ନେଇ ଆପଣ କରିଥିଲେ। ମୋବାଇଲ ଭାଙ୍ଗି ଯାଉଛି, ଆପଣ ଅଟକଉଛନ୍ତି ଗାଡି ବାଲାଙ୍କୁ, ସେ ସମୟଟା କେମିତି ଥିଲା? କାରଣ ସେଇଟା ବୋଧେ ଅଧିକ ଲୋକପ୍ରିୟ ପାଇଥିଲା ବୋଧେ।
ପ୍ରାୟ କଣ୍ଟେଣ୍ଟ ଆମେ ଯେତେବେଳେ ବନଉଛୁ, ଲୋକ ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଉପରେ ଫୋକସ୍ କରୁଛୁ। ଏଇ ଯୋଉ କଥାଟା କହିଲେ ମୋବାଇଲ, ଏଇଟା ମୋ ଥଟ୍ ନଥିଲା। ଏଇଟା ମୋର ଗୋଟେ ସାଙ୍ଗ ବିବେକ ମହାପାତ୍ର ବୋଲି ମୋର ଲେଖା ଲେଖି କରୁଥିଲା, ସେ ତାର ଥଟ୍ ଥିଲା, ଆମେ ଡେଭଲପ କରୁଥିଲୁ। ଆଉ ଏଇଟା ଗୋଟେ ଟାଇମରେ ବହୁତ ଭାଇରାଲ ହେଇଥିଲା, ମୋବାଇଲ କଣ୍ଟେଣ୍ଟଟା ବହୁତ ଭାଇରାଲ ହେଇଥିଲା।
ମୋବାଇଲକୁ ମେଡିକାଲ ନେଇକି ବଞ୍ଚେଇ ଦେଲେ।
ବଞ୍ଚେଇଦେଲେ।
ଆଚ୍ଛା। ଆପଣଙ୍କ ଟିମ୍ ଯୋଉମାନେ ସେତେବେଳେ ନୂଆ ନୂଆ ଥିଲେ, ପ୍ରାୟତଃ ସେମାନେ ପଳେଇଲେଣି, ଚେଷ୍ଟା କରିଛନ୍ତି ତାଙ୍କୁ ଆଣିବା ପାଇଁ?
ମୋ ତରଫରୁ ଯିଏ ଛାଡ଼ିଯାଏ, ମୁଁ ତାକୁ ବହୁତ ରିକ୍ୱେଷ୍ଟ କରେ, ବୁଝାଏ। ତେଣୁ ତେଣିକି ସାମ୍ନା ବାଲାର ମାନେ ଡିସିସନ ସିଏ ମୋ ପାଖରେ ରହିବ କି ଅଲଗା କାମ କରିବ। ତ ମୁଁ କିନ୍ତୁ କେବେ କାହାକୁ ଛାଡ଼େ। ଆଉ ମୋ ସାଇଡରୁ ଯିଏ ଗଲେ, ମୋର ଯିଏ ଗାଡ଼ି ଚଲାଉଛି ଆଦି, ସେ ମୋ ପାଖକୁ ତିନି ଥର ଛାଡ଼ିଗଲାଣି। ମୁଁ ତିନି ଥର ତାକୁ, ମୁଁ ଯାହା ସାଙ୍ଗରେ ଟଚ୍ରେ ରହିଯାଏ ଇମୋସନାଲି, ମୁଁ କେବେ ଛାଡ଼ିପାରେ। ତେଣୁ ଯେଉଁମାନେ ମୋ ସଂସ୍ପର୍ଶରେ ଆସନ୍ତି, ହୁଏତ ବେଟର ଅପରଚୁନିଟି ପାଇଁ ଛାଡ଼ିକି ଯାଇଥିବେ, କିନ୍ତୁ ମୁଁ କେବେ ମୋ ସାଇଡରୁ କେବେ କାହାକୁ
କିନ୍ତୁ ଏବେ ୟୁଟ୍ୟୁବରେ କମେଡି ବହୁତ ଆଗକୁ ଆସିଛି, ବହୁତ ୟୁଟ୍ୟୁବ ଚ୍ୟାନେଲ କରି କମେଡି, କଣ କହିବେ? ଏତେ ଭଲ ଗୋଟେ କମେଡିର ପରମ୍ପରା ସୃଷ୍ଟି ହେଇଛି ମୋବାଇଲ ଯୁଗରେ। ଆଜି ୟୁଟ୍ୟୁବରେ କମେଡି ଲୋକ ବହୁତ ଭଲ ପାଇବା ଦଉଛନ୍ତି, କାରଣ
ତା ଭିତରେ ଗୋଟେ ଦୁଃଖ ହଉଛି, କମେଡିଟା ଆମେ ଯେତେବେଳେ ଷ୍ଟାର୍ଟ କଲୁ, ନର୍ମାଲ କ୍ୟାମେରାରେ ଷ୍ଟାର୍ଟ କରୁଥିଲୁ, କିନ୍ତୁ ତାପରେ ଆମେ କ୍ୱାଲିଟି ଟିକେ ବଢିବା ପାଇଁ ଆମେ ସିନେମା କ୍ୟାମେରା ଏବେ ୟୁଜ୍ କରୁଥିଲୁ। କିନ୍ତୁ ଯେତେବେଳେ ଆମେ କଲୁ, ତାପରେ ଆମ ଦେଖା ଦେଖି ପ୍ରାୟ ୟୁଟ୍ୟୁବର ବର୍ତ୍ତମାନ ସେଇଟାକୁ, ସୋ that ଲୋକ ବହୁତ, ବର୍ତ୍ତମାନ ଲୋକ କଣ କଲେଣି, ଲୋକ କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ। କିନ୍ତୁ କିଛି ୟୁଟ୍ୟୁବର କଣ କରୁଛନ୍ତି, ଶସ୍ତା ଜିନିଷଟା କରୁଛନ୍ତି, ଯୋଉଟା ମାର୍କେଟ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଗୋଟେ ଡେଭଲପ କରୁଛି, ସେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଡାଉନ୍ ହେଇଯାଉଛି। ତେଣୁ ମୋର ରିକ୍ୱେଷ୍ଟ, ସବୁ ୟୁଟ୍ୟୁବର ମାନେ ବଢିଆ କରୁଛନ୍ତି ସମସ୍ତେ, ତାଙ୍କ ତାଙ୍କ ଜାଗାରେ ବଢିଆ, କିନ୍ତୁ ସେମାନେ ଯଦି ଆଉ ଟିକେ କ୍ୱାଲିଟି କଣ୍ଟେଣ୍ଟ କରିବେ, ଭଲ ଜିନିଷ ପ୍ରେଜେଣ୍ଟ କରିବେ, ତାହେଲେ ଲୋକ ଆହୁରି ଆଦୃତ କରିବେ।
ଆପଣଙ୍କ ନାଁ ଆଶିଷ ଦାସ। ବାପା ମା କାହିଁକି ଆଶିଷ ଦାସ ଦେଇଥିଲେ? ଆଶିଷର ମାନେ କଣ?
ଆଶିଷଟା ମତେ ମୋ ମାଇଁ ଦେଇଥିଲେ, ମୋ ବଡ ମାଇଁ। ଆଉ ସିଏ ମୋ ମାଇଁ ଦେଇଥିଲେ ମୋ ନାଁ ବୋଧେ ଆଶିଷ ଦାସ, ମୁଁ ଯେତିକି ଜାଣିଛି। କଣ ପାଇଁ ଦେଇଥିଲେ ମୁଁ କେବେ ପଚାରିନି, ମାଇଁକି କେବେ ପଚାରିନି।
ବୋଧେ କିଛି ଆଶିଷ ନେଇକି ଆସିଥିଲେ ଆପଣ।
ହେଇପାରୁଥିବ କଣ, ମୁଁ ତ କଣ ଆଶିଷ ନେଇକି ଆସିଥିଲି ଏପର୍ଯ୍ୟନ୍ତ ମୁଁ ଜାଣିନି, ମେ ବି ଆଗକୁ ଥିବ।
ଏବେକା ଏଇ ପରିସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଓଡିଶାର ବହୁତ ଲୋକପ୍ରିୟ, ବାପା ମା କେତେ ଖୁସି ଅଛନ୍ତି ଆପଣଙ୍କ ଉପରେ?
ହଁ, ବହୁତ ଖୁସି, ବାପା ମା ବହୁତ ଖୁସି, ବହୁତ ଖୁସି।
କଣ କୁହନ୍ତି ଆପଣଙ୍କୁ?
ବାପା ବେଳେ ବେଳେ ବାପାଙ୍କର କ୍ରେଡିଟ ବଢି ଯାଉଛି କଣ, ବାପାଙ୍କୁ ଯେତେବେଳେ ରାସ୍ତା ଦେବେ, ସାରେ ଆଉ ପୁଅକୁ ଦେଖିଥିଲୁ ଟିଭିରେ, ବାପା ସେଠି ପୁରା, ବାପା ତ ମାନେ ଲୋକଙ୍କ ଆଗରେ, ହଁ ସେ ଯୋଉ ଗୁଲୁଆ ଟିଭିରେ ଦେଖୁନ, ସେ ମୋ ପୁଅ। ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଯାଉଥିବେ, ଆରେ ମୋବାଇଲ ଅଛି? ହଁ ସାର୍, ମୋବାଇଲ ଅଛି। କାଢ କାଢ କାଢ, କିଛି ଲେଟ୍ ନାହିଁ, କାଢ କାଢ କାଢ। ଆଜ୍ଞା କାଇଁ କାଢ, ତମେ ଏତେ କଥା ପଚାରନି, ମିଷ୍ଟର ଗୁଲୁଆ ମାର, ସବସ୍କ୍ରାଇବ କର। ବାପା ମୋ ପାଇଁ ମାର୍କେଟିଂ କରୁଛନ୍ତି ଆମ ଗାଁରେ।
ଆଚ୍ଛା, ବାପା ଚାହୁଁଥିଲେ ଇଞ୍ଜିନିୟର ହବା ପାଇଁ, କିନ୍ତୁ ପୁଅ କମେଡିଆନ ହେଇଗଲା। ବାପାଙ୍କୁ ଟିକେ ଦୁଃଖ ଲାଗେନି ପୁଅ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା?
ଇଞ୍ଜିନିୟର ଠାରୁ ତ ମୁଁ ବହୁତ ଭଲରେ ଅଛି। ମୁଁ ଇଞ୍ଜିନିୟରିଂ କରି କଣଟା କରିଥାନ୍ତି? ମୁଁ ଚାକିରି କରିଥିଲି, ମୁଁ ଜବରେ ଥିଲି। ଏମିତି ନାହିଁ କି ଇଞ୍ଜିନିୟରିଂ ପରେ କିଛି କରୁନଥିଲି। ଇଞ୍ଜିନିୟରିଂ ପରେ ମୁଁ ଜବ୍ କରିଥିଲି, ଇଞ୍ଜିନିୟରିଂ ସେକ୍ଟରରେ ଥିଲି। ତାପରେ ମୁଁ ଆସିଲି ଇନ୍ସୁରାନ୍ସ ସେକ୍ଟରକୁ, ସେଲ୍ସ ସେକ୍ଟରକୁ। ମ୍ୟାକ୍ସ ଲାଇଫ ଇନ୍ସୁରାନ୍ସରେ ମୁଁ ଥିଲି ପ୍ରାୟ 6 ମାସ ବର୍ଷେ। ତାପରେ ମୁଁ ସେଠୁ ଛାଡ଼ିକି ପୁଣି ଲାଇଫ ଆସିଲି। ମୁଁ ଯେତେବେଳେ ଛାଡ଼ିଲି, ମୋର ଦରମା 30,000 ନା 35,000 ଥିଲା, ମୁଁ ଛାଡ଼ିଲି।
ଏବେ ୟୁଟ୍ୟୁବରୁ ଭଲ ରୋଜଗାର ହେଇପାରୁଛି ଇଞ୍ଜିନିୟରିଂ ଜବ୍ ଅପେକ୍ଷା?
କହିପାରିବା।
ମାନେ ଯଦି ଜଣେ ଏବେ କିଛି ନ କରିକି ନିଜ ୟୁଟ୍ୟୁବରେ କମେଡି ବା ଯାହା କରିକି
କିଛି ନ କରି ନୁହଁ, ମାନେ ଏଇଟା 1000 time difficult than job. ଏଇଟା ଗୋଟେ ବହୁତ ବଡ ପ୍ରଫେସନ। ଆପଣଙ୍କର ହେଡାକ୍ ସବୁବେଳେ ମୁଣ୍ଡରେ କିଛି ନା କିଛି ଚିନ୍ତା କରିବା ରହିବ, 10 ଜଣ ଟିମ୍କୁ ରଖିବାକୁ ପଡିବ। ତ ମାନେ ବହୁତ ଡିଫିକଲ୍ଟ ପ୍ରଫେସନ। ଏମିତି ନାହିଁ, ଲୋକ ଭାବନ୍ତି କି ଆମେ ହସି ଦଉଛୁ, କିନ୍ତୁ ସେ ହସିବା ପାଇଁ ତା ପଛରେ ବହୁତ ପରିଶ୍ରମ ଥାଏ।
ଲୋକଙ୍କୁ ହସେଇବା ସହଜ ନା କଷ୍ଟ?
କଷ୍ଟ।
କଷ୍ଟ। କେମିତି କଣ ଏଇ ଯୋଉ ଷ୍ଟ୍ରଗଲ ପିରିୟଡ, ଗୁଲୁଆ ଯେତେବେଳେ ୟୁଟ୍ୟୁବରେ ଏଣ୍ଟ୍ରି କଲେ, କିଛି ତ ଗୋଟେ ଷ୍ଟ୍ରଗଲ ପିରିୟଡ, କାରଣ ଗୋଟେ ଲୋକ ସାଧାରଣରେ କେବେ ବି ଯଥାଶୀଘ୍ର ସଫଳ ପାଇପାରିବନି। କିଛି ଷ୍ଟ୍ରଗଲ ଷ୍ଟୋରି ଅଛି?
ଏପର୍ଯ୍ୟନ୍ତ ମୁଁ ଆଜ୍ଞା ସକ୍ସେସ୍ ହେଇନି। ତ ଏବେ ତ ଷ୍ଟାର୍ଟ କରୁଛି। ମୁଁ 2009ରୁ ଆକ୍ଚୁଆଲି ମୋ ଷ୍ଟ୍ରଗଲ ଷ୍ଟାର୍ଟ କରିଥିଲି। 2009ରେ ମତେ ଚିହ୍ନିଲେ 2017-18ରେ ଲୋକ। ତ ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲି 2020-21। ମାନେ ଗାଡ଼ି କରିବା, ନିଜ ବାପା ମାଙ୍କୁ ପଇସା ଦବା, ନିଜେ ଖଣ୍ଡେ ଘର କରି, ଘର ତ ଆର ବର୍ଷ କଲି। ତେଣୁ ଘର କରିବାରେ ୱାଇଫର ବି ମୋର ବହୁତ ସପୋର୍ଟ ଅଛି। ତେଣୁ ମୋର ଷ୍ଟ୍ରଙ୍ଗ ହେଲି ବର୍ଷେ 2 ବର୍ଷ 3 ବର୍ଷ ଖଣ୍ଡେ ହବ। ତେଣୁ ଏବେ ବି ସକ୍ସେସ୍ ପାଇଁ ଚାଲିଛି। ସକ୍ସେସ୍ ତ ଗୋଟେ ମାନେ କ'ଣ, ସକ୍ସେସର କିଛି ଲିମିଟ୍ ନାହିଁ। ଏଇଠି ପହଞ୍ଚିଗଲେ ଯେ ସକ୍ସେସ୍ ସେମିତି ନାହିଁ। ଲୋକ କିଛି ଜଣ ଚିହ୍ନିଛନ୍ତି, ବଟ୍ ଆହୁରି ମତେ କିଛି କରିବାର ଅଛି।
କମେଡିରେ ଭଲ କମେଡି କଲେ ଚାଲିବ ନା ଟିକେ ଅଶ୍ଳୀଳ ମିଶାଇବାକୁ ପଡିବ?
ନାଇଁ ଆଜ୍ଞା, ଭଲ କମେଡି କଲେ ଚାଲିବ।
ଆପଣଙ୍କର ଟିକେ ଅଶ୍ଳୀଳ ରୁହେ?
ଆଗରୁ ଥିଲା।
ଏବେ ନାହିଁ?
ଏବେ ନାହିଁ ଏବେ।
ସେଇଟା ଏବେ ସୋସିଆଲ ମିଡିଆରେ ପିଲାମାନେ ବହୁତ ଆଗରେ ଅଛନ୍ତି, ମୋବାଇଲ ଧରିକି ବସୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡିବ କି ନାହିଁ?
କଣ, କୋଉ କଥା?
ଅଶ୍ଳୀଳ କଥାକୁ ନେଇ।
ହଁ, ସେ କଥା ନିହାତି ପ୍ରଭାବ ପଡିବ, କାହିଁ ପଡିବ?
କିନ୍ତୁ ଲୋକମାନେ ଏଣ୍ଟରଟେନ ହବା ନିହାତି ଦରକାର, ସେଥିପାଇଁ ଆପଣ
ନାଇଁ, ବେଳେ ବେଳେ ଗୋଟେ ଗୋଟେ କଥାଟା ନା just ହାଲକା ଟିକେ କହିଦେଲେ ଲୋକକୁ ସେଟା ମଜା ଲାଗେ, କାରଣ ଡେ ଟୁ ଡେ ଲାଇଫରେ ସମସ୍ତେ କହୁଛନ୍ତି, ଆଉ ତାକୁ ଯଦି ଟିକେ ଆମେ ଆଡ୍ କରିଦେବୁ। କିନ୍ତୁ ମୁଁ ଏବେ ତ ପୁରା କ୍ଲିନ୍ କମେଡି। ମୋର ବାପା, ଜେଜେ, ଅଜା, ଖୁଡ଼ି ଶାଶୁ, ଦେଢ଼ ଶାଶୁ ସମସ୍ତେ ଗୋଟିଏ ଜାଗାରେ ବସିକି ଦେଖିପାରିବେ। ମୁଁ ସେଇଭଳିଆ ଏବେ କଣ୍ଟେଣ୍ଟ ବନେଇଲାଣି।
କାହିଁକି ଏମିତି ପରିବର୍ତ୍ତନ କାହିଁକି ଆସିଲା ନା ମୁଁ ଅଶ୍ଳୀଳକୁ ଛାଡିଦେବି?
ମାନେ ଯେତେବେଳେ ଛୋଟ ଛୁଆ ସବୁ ମୋର ଦେଖିଲେ, ମୋ ଭଣଜା ଭାଣିଜୀ ଦେଖିଲେ, ମୋ ଫ୍ୟାମିଲି, ମୋ ବାପା ତ ସବୁ ଭିଡିଓ ଦେଖନ୍ତି ଏବେ ବି।
ଭଲ
ସେ କେବେ ତାଙ୍କ ଜୀବନରେ ଟିଭି ଦେଖନ୍ତିନି, ନ୍ୟୁଜ ଦେଖନ୍ତିନି, ଖେଳ ଦେଖନ୍ତିନି, କିନ୍ତୁ ମୋ ଭିଡିଓକୁ ସେ ସବୁବେଳେ ଦେଖୁଛନ୍ତି। ତ ବାପା ଯେତେବେଳେ ଦେଖିଲେ, ତାପରେ ଛୋଟ ଛୁଆ ଯେତେବେଳେ ମୁଁ ଯାଉଥିବି, "ଆଙ୍କଲ, ଏ ଭିଡିଓ ଆପଣଙ୍କର ଦେଖିଲି", ତ ଛୋଟ ଛୁଆଙ୍କର ଯେତେବେଳେ ସେ ସବୁ ଜିନିଷ ଦେଖିଲି, ତ ମତେ ଲାଗିଲା କି ନାଇଁ, ଆମେ କ୍ଲିନ୍ ଜିନିଷଟା କଲେ ଫ୍ୟାମିଲିରେ ସମସ୍ତେ ଦେଖିଲେ।
ଆପଣ ଜାଣିଛନ୍ତି କି ନାଇଁ, ପିଇସା ମାନେ ବଦନାମ ହେଇଗଲେଣି ଆପଣ ମାନଙ୍କ ପାଇଁ।
ହଁ।
ଯୋଉଠି ଦେଖିଲେ ପିଇସା ଏମିତି ସେମିତି, ଆପଣ ବାକି ମାଗିକି ଖାଉଛନ୍ତି। ତ ସେଇଟା ପିଇସାଙ୍କ ଉପରେ ପଡୁଛି।
ତ ବାକି ଜିନିଷଟା ଆମର କେବେ ଭାବିନଥିଲୁ ଏତେ ବଡ଼ ସକ୍ସେସ୍ ହବ ବୋଲି। ଆମର ଯିଏ ରାଇଟର ନିତୁ ଭାଇ, ମାନେ ବହୁତ ଟ୍ୟାଲେଣ୍ଟେଡ ଲୋକ। ତାଙ୍କ ବିଷୟରେ ମୁଁ ବୋଧେ 3 ଦିନ କହିଲେ ବି ସରିବନି, ଏତେ ବଢିଆ ଲୋକ। ସିଏ ବାକି ନାହିଁ ଥଟଟା ଆରମ୍ଭ କଲେ। ସେ କହିଲେ, "ଗୁଲାବୁ, ଏଇଟା କରିବା।" ମୁଁ କହିଲି, "ଭାଇ, ଛୋଟ କଣ୍ଟେଣ୍ଟ କ'ଣ ଚାଲିବ?" ଆମେ ଛୋଟିଆ ଭିଡ଼ିଓଟେ କରିଥିଲୁ, ହସି ଖେଳିକି ଏମିତି ସୁଟ୍ କରିଥିଲୁ। ଆଉ ସେଇଟା ଭାଇରାଲ ହେଲା ପରେ ଆମେ ବାକି ନାହିଁଟା ପ୍ରୋସିଡ୍ କଲୁ। ଆଉ ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଏବଂ ନିତୁ ଭାଇଙ୍କୁ ଧନ୍ୟବାଦ। ସେ ଯେତେବେଳେ ରାଇଟର ଯେତେବେଳେ ଆସି ମୋ ପାଖରେ ପହଞ୍ଚିଲେ, ମୋ ପାଇଁ ବି ଏଇଟା ଗୋଟେ ବ୍ଲେସିଂ, ତାଙ୍କ ପାଇଁ ବି ଗୋଟେ ବଡ଼ ଅପରଚୁନିଟି।
ଗୁଲୁଆ ଭାଇ ରିଏଲ ଲାଇଫରେ ବାକି ଫାକି ଖାଆନ୍ତି କି ନାହିଁ?
ନାଇଁ, ମୁଁ କେବେ ମୋ ଜୀବନରେ କାହାର ଟଙ୍କାଟେ ରଖିନି, କେବେ ବି ନାହିଁ।
କିଛି ଦୋକାନ ଫୋକାନ ଏମିତି ବାକି ନଥାଏ, କାଲି ଦେଇଦେବି?
ଛୁଆବେଳେ ମୁଁ ଖାଉଥିଲି, ମାନେ ଖାଇବା ତ ବାକିରେ ଖାଇଦିଏ। ମାନେ ମତେ ମୁଁ ବହୁତ ଖାଇବା ଖାଏ। ମତେ ଯୋଉଟା ଭଲ ଲାଗେ, ଯେପର୍ଯ୍ୟନ୍ତ ପଇସା ନ ସରିଛି ମୁଁ ଖାଇଦିଏ। କିନ୍ତୁ ଏବେ ଜୀବନ, ଅରିଜିନାଲ ଜୀବନରେ ମୁଁ କେବେ କାହାର ଟଙ୍କାଟେ ଠକିନି, କେବେ ରଖିନି। କେବେ ମୋ ପ୍ରଡକ୍ସନ ହାଉସରେ କିଏ କାମ କଲେ କିଏ କହିବନି ଯେ ଗୁଲୁଆଟା ପେମେଣ୍ଟ ଦିଏନି। ମୋର ପ୍ରିନ୍ସିପଲ ହଉଛି, ମୋ ପ୍ରଡକ୍ସନରେ ଯିଏ କାମ କରେ, ବାହାରେ ଯେତିକି ଟଙ୍କା ପେମେଣ୍ଟ ପାଉଥିବ, ମୋଠୁ ଅଧିକ ପାଇବ ଆଉ ଇନଷ୍ଟାଣ୍ଟ ପାଇବ।